ଡରେଇଲାଣି ଖୋର୍ଦ୍ଧା, ଚିନ୍ତା ବଢ଼େଇଲାଣି। ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 6073 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ପୁଣି ସର୍ବାଧିକ 1092 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ପଜିଟିଭ୍ ସଂଖ୍ୟାର 18%। ରାଜ୍ୟରେ ମୋଟ 50,000 ଉପରେ ଆକ୍ଟିଭ୍ କେସ୍ ଥିବାବେଳେ 9000 କେବଳ ଖୋର୍ଦ୍ଧାରେ ରହିଛି। ଗତକାଲି ଭୁବନେଶ୍ୱରରୁ ପ୍ରାୟ 700 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏଭଳି ସ୍ଥିତିରେ ଖୋର୍ଦ୍ଧା, ଭୁବନେଶ୍ୱର କେତେ ପ୍ରସ୍ତୁତ? ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି କି? ମେ 15 ପିକ୍ ହୋଇପାରେ, ଯେହେତୁ ଏଭଳି ଆଲୋଚନା ହେଉଛି। ତେଣୁ ଏପରି ସ୍ଥଳେ ଆଗକୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ପଜିଟିଭ୍ ସଂଖ୍ୟା ବଢ଼ିପାରେ। ବଲାଙ୍ଗୀରରୁ ସେପଟେ 457, ନୂଆପଡ଼ାରୁ 400, ସୁନ୍ଦରଗଡ଼ରୁ 371 ନୂଆ କେସ୍ ବାହାରିଛନ୍ତି। ଝାରସୁଗୁଡ଼ାରୁ 359, ବରଗଡ଼ରୁ 286, କଳାହାଣ୍ଡିରୁ 277 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ 4,20,129କୁ ବୃଦ୍ଧି ପାଇଛି। ତେଣୁ ତାରି ଭିତରେ ଆମେ ଦେଖିବା, ବର୍ତ୍ତମାନ ରେଡ୍ ଜୋନ୍ରେ 14 ଜିଲ୍ଲା ରହିଛି ଏବଂ ଆକ୍ଟିଭ କେସ୍ ସଂଖ୍ୟା ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲୁଛି ଏବଂ ତାରି ଭିତରେ ଯେଉଁ ଚର୍ଚ୍ଚାଟି କରାଯାଉଛି ଯେ ପିକ୍ ମେ 15 ବେଳକୁ ହେଇପାରେ। ତେଣୁ ସ୍ୱାଭାବିକ ଭାବରେ ଖୋର୍ଦ୍ଧା କଥା ଯଦି ଦେଖିବା, ପ୍ରତ୍ୟେକ ଦିନ ଏତେ ସଂଖ୍ୟାରେ ଯେହେତୁ ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ ଆଜି ଗୋଟିଏ ଯେଉଁ କଥାଟି ଆଜି ଚର୍ଚ୍ଚା ଭିତରକୁ ଆସିଛି, 1092 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଦୁଇଟି ଜିଲ୍ଲା ବର୍ତ୍ତମାନ ବିଶେଷ କରି ଯେମିତି ଆମେ ଦେଖିଛେ ଯେ ଛତିଶଗଡ଼କୁ ଲାଗିଥିବା ଜିଲ୍ଲାଗୁଡ଼ିକ ପ୍ରଥମରୁ ଯେଉଁ ପ୍ରକାର ଚିନ୍ତା ଆମ ପାଇଁ ଉତ୍ପନ୍ନ କରିଥିଲେ, ବର୍ତ୍ତମାନ ଖୋର୍ଦ୍ଧା ତାଠୁ ଯଥେଷ୍ଟ ଅଧିକ ଚିନ୍ତା ଆମ ପାଇଁ ଉତ୍ପନ୍ନ କରୁଛି। ତେଣୁ ଏଇ କ୍ଷେତ୍ରରେ କେତେ ଆମେ ପ୍ରସ୍ତୁତ ରହିଛେ, କିଭଳି ଭାବରେ ଜଣେ ଯଦି ଖୋର୍ଦ୍ଧାରେ ରହୁଛନ୍ତି, ତାହେଲେ ଯଦି ସିଏ ପଜିଟିଭ ଚିହ୍ନଟ ହୁଅନ୍ତି ତାହେଲେ କ'ଣ କରିବେ, ଏ ଯେଉଁ ପ୍ରଶ୍ନଟି ଆସୁଛି, କିଭଳି ବ୍ୟବସ୍ଥା ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ବର୍ତ୍ତମାନ ପ୍ରଥମରୁ ଲୋକଙ୍କ ମନରେ ଆସୁଥିବ ଯେ କିଭଳି ଭାବରେ ଯଦି ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି, ଯେଉଁ ପ୍ରକ୍ରିୟା ରହିଛି, ଯେହେତୁ ଆମେ ଦେଖୁଛେ ଯେ ଅତିଶୟ ମାତ୍ରାରେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି ଏବଂ ବିଶେଷ କରି ଖୋର୍ଦ୍ଧା ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, ଯଦି ଏଠି କେହି ପଜିଟିଭ ହୁଅନ୍ତି ତାହେଲେ କ'ଣ କରିପାରିବେ ବର୍ତ୍ତମାନ ସ୍ଥିତିକୁ ଦେଖି?
ପ୍ରଥମ କଥା, ଲକ୍ଷଣ ଆସିଲା ମାତ୍ରେ ଆଗ ପରୀକ୍ଷା କରନ୍ତୁ। ଯଦି ପଜିଟିଭ ଆସୁଛି, ସରକାରଙ୍କର ଗାଇଡଲାଇନ୍ସ ଅଛି, ଜଣେ ହୋମ ଆଇସୋଲେସନରେ ରହିପାରିବ। କିନ୍ତୁ ଆବଶ୍ୟକ ମେଡିସିନ ଡାକ୍ତରଙ୍କର ପରାମର୍ଶ ନେଇ ଖାଇବା ଉଚିତ। ଏବଂ ଘରେ ଯଦି ହୋମ ଆଇସୋଲେସନରେ ରହୁଛନ୍ତି, ଅକ୍ସିଜେନର ମାତ୍ରା ଅନନ୍ୟ ଡେଲି ଦୁଇଥର ତିନିଥର ମାପିଲେ ଭଲ। ଯଦି ଅକ୍ସିମିଟର ନାହିଁ, ତାହେଲେ ଘରେ ଅକ୍ସିମିଟର ଆଣିକି ଯେଉଁମାନେ ହୋମ ଆଇସୋଲେସନରେ ରହୁଛନ୍ତି, ସେମାନେ ନିୟମିତ ଅକ୍ସିଜେନର ମାତ୍ରା ମାପିବା ଉଚିତ। ଯେତେବେଳେ ଅକ୍ସିଜେନର ମାତ୍ରା କମୁଛି ବା ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ବା ଧଇଁସଇଁ ଲାଗୁଛି, ସେଇ ସମୟରେ ବିଏମସିର ହେଲ୍ପଲାଇନ ନମ୍ବର ଅଛି ବା ଓଡ଼ିଶା ସରକାରଙ୍କର ଟୋଲ ଫ୍ରି ନମ୍ବର ଅଛି 1929। ସେଥିରେ ସେମାନେ ଯୋଗାଯୋଗ କରି ହସ୍ପିଟାଲରେ ଯଦି ଆଡମିସନ ହେବାକୁ ଚାହୁଁଛନ୍ତି, ଅକ୍ସିଜେନ ଲେବୁଲ ଖସିଲେ ସେମାନେ ହସ୍ପିଟାଲ ଯାଇପାରିବେ। କିନ୍ତୁ ବିଏମସି ତାଙ୍କୁ ଯେଉଁ ହସ୍ପିଟାଲ ଆଲର୍ଟ କରିବ, ସେମାନେ ସେଇ ହସ୍ପିଟାଲ ହିଁ ଯିବେ।
ଏବଂ ଏଠି ମାନେ ଯେଉଁଭଳି ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି, ଏଇ ସଂଖ୍ୟାଟି ଆଗାମୀ ଦିନରେ ବଢ଼ି ବି ପାରେ, ଅଧିକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହୋଇପାରନ୍ତି। ତେଣୁ ସେତେବେଳେ ଆମେ କିଭଳି ଭାବରେ ପ୍ରସ୍ତୁତ ରହିଛେ, ମୋଟାମୋଟି ଭାବରେ ବ୍ୟବସ୍ଥା କେମିତି ରହିଛି, ତାକୁ ମଧ୍ୟ ଟିକେ ଆଲୋଚନା ଭିତରକୁ ଆଣିବାକୁ ହେବ ଯେ ଯଦି ସଂଖ୍ୟା ବେଶୀ ବଢ଼ିଯାଏ, ସେଥିପାଇଁ ପ୍ରସ୍ତୁତ ପୁରା ମାନେ ପୁରା ପ୍ରସ୍ତୁତି ହେଇଛି ତ?
ନିଶ୍ଚିତ ଭାବେ ସରକାର ଏଥର ଫୋକସ କରୁଛନ୍ତି ଅକ୍ସିଜେନ ବେଡ୍ ଅଧିକା କେମିତି ଆଭେଲେବଲ ହବ, ଆଇସିୟୁ ବେଡ୍ ଅଧିକା କେମିତି ଆଭେଲେବଲ ହବ, ତା ଉପରେ ବେଶୀ ସରକାରଙ୍କର ଫୋକସ ରହିଛି। ସାଧାରଣତଃ ଯେଉଁମାନଙ୍କର ଅକ୍ସିଜେନ କମୁନାହିଁ, ଛାତିରେ ଯନ୍ତ୍ରଣା ଅନୁଭବ କରୁନାହାନ୍ତି, ସେମାନେ ଆବଶ୍ୟକ ମେଡିସିନ ଖାଇ ଘରେ ସୁସ୍ଥ ହେଇଯାଉଛନ୍ତି। ଯେଉଁମାନଙ୍କର କେବଳ ଅକ୍ସିଜେନ ଦରକାର ପଡୁଛି ବା ଛାତିରେ ଯନ୍ତ୍ରଣା ବା ଧଇଁସଇଁ ଅନୁଭବ କରୁଛନ୍ତି, ସେମାନେ ହସ୍ପିଟାଲ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଅକ୍ସିଜେନର ବେଡ୍ ସଂଖ୍ୟା ବଢା ହେଇଛି, ଆଇସିୟୁର ବେଡ୍ ସଂଖ୍ୟା ବଢା ହେଇଛି। ଅନେକାଂଶରେ ଦେଖା ହଉଛି, ଅକ୍ସିଜେନ କମିଗଲା ପରେ ସାଧାରଣ ଲୋକଟିଏ ଜାଣିପାରୁନି ଯେ ମୁଁ କଣ କରିବି। ବେଳେ ବେଳେ ଆମେ ଦେଖୁଛୁ, ସେମାନେ ପାଖ ହସ୍ପିଟାଲକୁ ଦୌଡ଼ିକି ପଳାଉଛନ୍ତି ବା ଆମ୍ବୁଲାନ୍ସରେ ଯାଉଛନ୍ତି ଏବଂ କହୁଛନ୍ତି ଯେ ଆମକୁ ଏଇଠି ହିଁ ଆଡମିସନ କର। ସେ ପ୍ରକ୍ରିୟାଟା ଆପଣଙ୍କ ମାଧ୍ୟମରେ ଆଉ ଥରେ ପ୍ରଚାର ପ୍ରସାର ହବା କଥା ଯେ 1929 ସରକାରଙ୍କର ହେଲ୍ପଲାଇନ ନମ୍ବର ଅଛି ବା ବିଏମସି ର ସ୍ୱତନ୍ତ୍ର ହେଲ୍ପଲାଇନ ନମ୍ବର ଅଛି। ସେମାନେ ସେ ହେଲ୍ପଲାଇନ ନମ୍ବରରେ ଯୋଗାଯୋଗ ରେଗୁଲାରରେ ରହିବା କଥା ଯୋଉମାନେ ହୋମ ଆଇସୋଲେସନ ଅଛନ୍ତି। ତାହେଲେ ସେମାନଙ୍କର ଯେତେବେଳେ ଅକ୍ସିଜେନର କମିବ ବା ଛାତି ଯନ୍ତ୍ରଣା ଆରମ୍ଭ ହବ ବା ଧଇଁ ସଇଁ ଆରମ୍ଭ ହବ, ସେମାନେ ବିଏମସି ସଙ୍ଗେ ପ୍ରଥମେ କଥା ହେଇ କୋଉ ହସ୍ପିଟାଲକୁ ଯିବେ, କୋଉ ଭଳିଆ ବେଡ୍ ତାଙ୍କୁ ଦରକାର, ଆଇସିୟୁ ବେଡ୍ ଦରକାର ନା ପ୍ଲେନ୍ ଅକ୍ସିଜେନ HDU bed ଦରକାର, କଥା ହେଇ ଯାଆନ୍ତୁ।
ଡାକ୍ତର ଚୌଧୁରୀ, ଜଣେ ଯଦି ରୋଗୀ ବାହାର ଜିଲ୍ଲାରେ ରହୁଛନ୍ତି ଏବଂ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଛି ଯେ ଭୁବନେଶ୍ୱରରେ ଯେହେତୁ ସ୍ୱାସ୍ଥ୍ୟ ସେବା ଟିକେ ଭଲ ଏଇ ମାନେ ଆଶା କରାଯାଇଥାଏ, ତେଣୁ ସେଇ ଆଧାରରେ ସମସ୍ତେ ଭାବନ୍ତି ଯେ ଭୁବନେଶ୍ୱର ଆସିବା ପାଇଁ କେମିତି ବ୍ୟବସ୍ଥା ହେଇପାରିବ। ଏଠି ସେ ବାବଦରେ ଯଦି ଜଣେ ଚିନ୍ତା କରୁଛୁ, ଯେଉଁ ରେଫରାଲ କଥାଟି ଯୋଡ଼ା ହେଇଛି, ସେ ସମ୍ପର୍କରେ କ'ଣ ଆପଣ ସ୍ପଷ୍ଟ କରିବେ ଯେ କେମିତି ଜଣେ ଏଠିକି ଯଦି ଚାହିଁବ ଆସିବ? ଏବଂ ଯେମିତି ଆମେ ଦେଖୁଛେ ଯେ ବିଗତ ଦିନମାନଙ୍କରେ ସେଇଥିପାଇଁ ଅନେକ ସମୟରେ ଲୋଡ୍ ମଧ୍ୟ ଭୁବନେଶ୍ୱର ହସ୍ପିଟାଲ ବଢ଼ିଛି।
ନିଶ୍ଚିତ ଭାବେ ଗୋଟେ ବହୁତ ଭଲ ସମସ୍ୟାଟି ଆପଣ ଉଠେଇଛନ୍ତି। ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। 2 ଦିନ ତଳେ ବାଲେଶ୍ୱର ଜିଲ୍ଲାରୁ ମୋର ଜଣେ ଚିହ୍ନା ରୋଗୀ, ତାଙ୍କର ମଧ୍ୟ ଅକ୍ସିଜେନ ସେଭଳିଆ କମିଲା ଏବଂ ସିଏ ସିଧାସଳଖ ଭୁବନେଶ୍ୱର ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ମୁଁ ତାଙ୍କୁ ଉତ୍ତର ଦେଇଥିଲି ଯେ ଆପଣ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଯେଉଁଠି ସରକାରଙ୍କର କୋଭିଡ ହସ୍ପିଟାଲ ଅଛି ସେଠି ଯାଆନ୍ତୁ, ପ୍ରାଥମିକ ଭାବରେ ଦେଖାନ୍ତୁ, ଆବଶ୍ୟକ ପଡ଼ିଲେ ଅକ୍ସିଜେନ ବା ଆବଶ୍ୟକ ଇଞ୍ଜେକ୍ସନ ବା ଔଷଧ ସେଠି ନିଅନ୍ତୁ। ସେମାନେ ଯଦି ରେଫର କରିବେ ଯେ ଆପଣ ବଡ଼ ହସ୍ପିଟାଲକୁ ଯାଆନ୍ତୁ ବୋଲି, ତାଙ୍କ ରେଫରାଲ ଧରି ଭୁବନେଶ୍ୱର ଆସନ୍ତୁ। ଏବଂ ସେ ପେସେଣ୍ଟ ମଧ୍ୟ ସେୟା କଲା। ତାପରେ ଯାଇ ଭୁବନେଶ୍ୱରରେ ତାଙ୍କର ଆଇସିୟୁ ଦରକାର ଥିଲା ଏବଂ ଭୁବନେଶ୍ୱରରେ ତାଙ୍କୁ ଆଇସିୟୁ ବେଡ୍ ମିଳିଲା ବାଲେଶ୍ୱର ଜିଲ୍ଲାର କୋଭିଡ ନୋଡାଲ ଅଧିକାରୀ ଯିଏ ଅଛନ୍ତି ତାଙ୍କର ରିଫରାଲ ଟିକେଟ ଦ୍ୱାରା।
ଏଇ ଡରଟି ବୋଧହୁଏ ଲୋକଙ୍କ ମନରେ ରହୁଛି କି ଯେ ଯେହେତୁ ଅନ୍ୟ ସ୍ଥାନରେ ଟ୍ରିଟମେଣ୍ଟ ଯଦି କରୁଛନ୍ତି ଏବଂ କିଛି ତ୍ୱରିତ ଚିକିତ୍ସାର ଆବଶ୍ୟକତା ରହୁଛି, ଯେଉଁ ଫ୍ୟାସିଲିଟି ଗୁଡ଼ିକ ଭୁବନେଶ୍ୱରରେ ମିଳିପାରେ, ଏଇ ଯେଉଁ ଆଶାଟି ରହୁଛି, ତେଣୁ ସେଇ ଆଧାରରେ ସେମାନେ ସମସ୍ତେ ଭାବୁଛନ୍ତି କି ଯେ ନାଇଁ, ଆମେ ସମସ୍ତେ ଭୁବନେଶ୍ୱର ଆସି ଟ୍ରିଟମେଣ୍ଟ କରିବୁ?
ନା, ଆମେ ସେଇଭଳିଆ ମାନସିକତା ବହୁତ ଲୋକଙ୍କ ଭିତରେ ଅଛି। ଗତ ବର୍ଷ ମଧ୍ୟ
କିନ୍ତୁ ବ୍ୟବସ୍ଥାଟି ସେ ଅନୁସାରେ ମଧ୍ୟ ଯୋଉ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଛି ସେଠି ମଧ୍ୟ ସେ ପ୍ରକାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ଆମର ହେଇଛି, ଆଇସିୟୁ ବେଡ୍ ଅଛି, ଅକ୍ସିଜେନ ସେପାରେଟ ଅକ୍ସିଜେନ ବେଡ୍ ମଧ୍ୟ ଅଛି, ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ସାଧାରଣ ଲୋକଙ୍କୁ ଅନୁରୋଧ, ଭୟଭୀତ ନ ହୋଇ ନିଜ ନିଜ ଜିଲ୍ଲାରେ ଯେଉଁ ହେଲ୍ପଲାଇନ ନମ୍ବର ଦିଆହେଇଛି ସେ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ, ଆବଶ୍ୟକ ଔଷଧ ନିଅନ୍ତୁ, ଦରକାର ହେଲେ ଅକ୍ସିଜେନ ନିଅନ୍ତୁ, ଦରକାର ହେଲେ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ ଅଛି, ତାର ମଧ୍ୟ ସୁଯୋଗ ନିଅନ୍ତୁ। ଆବଶ୍ୟକ ପଡ଼ିଲେ ଜିଲ୍ଲା ନୋଡାଲ ଅଧିକାରୀଙ୍କର ରେଫରାଲ କ୍ରମେ ସେମାନେ ଭୁବନେଶ୍ୱରରେ ଯେକୌଣସି ହସ୍ପିଟାଲକୁ ଆସିପାରିବେ।
ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଥିଲେ, ଆଜ୍ଞା, ଯେମିତି ଆପଣ କହୁଥିଲେ ଡାକ୍ତର ଚୌଧୁରୀ ପ୍ରଥମରୁ ଯେ ଯେଉଁଭଳି ଭାବରେ ସମସ୍ତଙ୍କୁ ହସ୍ପିଟାଲାଇଜେସନ ଆବଶ୍ୟକତା ନାହିଁ, ସମସ୍ତେ ହସ୍ପିଟାଲ ଦୌଡ଼ି ଆସିବାର କୌଣସି ଆବଶ୍ୟକତା ନାହିଁ, ଘରେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ, ଏ କଥା ବାରମ୍ବାର କୁହାଯାଉଛି। ତଥାପି ହସ୍ପିଟାଲ ଉପରେ ନିଶ୍ଚୟ ପ୍ରେସର ରହୁଛି। ତା ସତ୍ତ୍ୱେ ଯେଉଁ କଥାଟି ଏଠି ଗୁରୁତ୍ୱ ବହନ କରୁଛି ଯେ ଯେହେତୁ ଲୋକେ ଆଇସୋଲେସନରେ ରହି ନିଜେ ଚିକିତ୍ସା ବି କରିପାରିବେ, ସେ କ୍ଷେତ୍ରରେ କ'ଣ ସବୁ ଟିପ୍ସ ଆପଣମାନେ ଦେଇପାରିବେ?
ଆଇସୋଲେସନରେ ରହିଲେ ପ୍ରଥମ କଥା ତ ଘରେ ଅନ୍ୟମାନଙ୍କୁ କେମିତି ସଂକ୍ରମିତ ନ କରିବେ ସେଇଟା ସିଏ ନିଜେ ଭାବିବା ଦରକାର, ଘର ଭିତରେ ଆବଦ୍ଧ ହେଇ ରହିବା ଦରକାର। ଦ୍ୱିତୀୟ କଥା ହଉଛି ଘରେ ଯେଉଁ ପରିବାର ବର୍ଗ ରହୁଛନ୍ତି ସେମାନେ ମଧ୍ୟ ତାଙ୍କର ସେବା ଶୁଶ୍ରୂଷା କରୁଥିବା ସମୟରେ ମାସ୍କ ପିନ୍ଧିବା ଉଚିତ। ବିଶେଷ କରି କଷ୍ଟଦାୟକ ହଉଛି ଯଦି ଜଣେ ବୟସ୍କ ଲୋକଙ୍କର କୋଭିଡ ପଜିଟିଭ ବାହାରୁଛି ଏବଂ ବେଶୀ ଲକ୍ଷଣ ନାହିଁ, ସିଏ ଚାହୁଁଛନ୍ତି ମୁଁ ଘରେ ରହିବି, ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କ ପରିବାର ବର୍ଗ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ତେଣୁ ସେମାନଙ୍କ ପାଇଁ ମୋର ଅନୁରୋଧ ରହିବ, ଯେହେତୁ ବୟସ୍କ ଲୋକ କୋଭିଡ ପଜିଟିଭ ଆସିଲା ପରେ ତାଙ୍କୁ ଆପଣ ଘରେ ରଖିଛନ୍ତି ଆଉ ହୋମ ଆଇସୋଲେସନରେ ଚିକିତ୍ସା କରାଉଛନ୍ତି, ଆପଣ ନିଜେ ତାଙ୍କର ଚିକିତ୍ସା କଲା ସମୟରେ ମାସ୍କ ପିନ୍ଧନ୍ତୁ, ଘର ଭିତରେ ମଧ୍ୟ ଆପଣ ମାସ୍କ ପିନ୍ଧନ୍ତୁ।
ଡକ୍ଟର ଚୌଧୁରୀ, ଯେମିତି ଆପଣ ଯେଉଁ ମେଡିସିନ କଥା କହୁଥିଲେ, ଘରେ ଔଷଧ ଖାଇବା କଥା, ଆମେ ଦୁଇଟି ଔଷଧ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଥିବା ଦେଖୁଛେ, ଗୋଟେ ରେମଡେସିଭିର ଏବଂ ଫାଭିପିରାଭିର। ଏ ଦୁଇଟି ଔଷଧରୁ କୋଉଠି କିଭଳି ଭାବରେ ଜଣେ ନେଇପାରିବ?
ଫାଭିପିରାଭିର ଡାକ୍ତରଙ୍କର ପରାମର୍ଶ କ୍ରମେ ଯେଉଁ ପେସେଣ୍ଟ ମାନେ ଘରେ ରହୁଛନ୍ତି ହୋମ ଆଇସୋଲେସନରେ, ଯଦି ଜଣେ ତାଙ୍କୁ ଡାକ୍ତର ଆଡଭାଇସ କରୁଛନ୍ତି, ପ୍ରେସକ୍ରିପସନ ଦଉଛନ୍ତି, ସେ ପ୍ରେସକ୍ରିପସନ ଦେଖେଇ ସେ ମେଡିସିନ ଷ୍ଟୋରରୁ କିଣି ଖାଇପାରିବେ। ଏବଂ ରେମଡେସିଭିର କେବଳ ହସ୍ପିଟାଲରେ ଉପଲବ୍ଧ।
ତେଣୁ ଯେଉଁ ସ୍ପଷ୍ଟ କଥାଟି ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ ଯେ ରେମଡେସିଭିର କେବଳ ହସ୍ପିଟାଲରେ ମିଳୁଛି, ତେଣୁ ଫାଭିପିରାଭିର ଡାକ୍ତରଙ୍କର ପ୍ରକୃଷ୍ଟ ପରାମର୍ଶ ପରେ ହିଁ ଜଣେ ନେବାର ଆବଶ୍ୟକତା ରହିଛି। ଅର୍ଥାତ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଟୋଲ୍ ଫ୍ରି ନମ୍ବରଟି ଯେଉଁମାନେ ବିଏମ୍ସିରୁ ପାଉଛନ୍ତି, ଯେଉଁ ଟୋଲ୍ ଫ୍ରି ନମ୍ବରଟି ରହିଛି 1929, ତାକୁ କଣ୍ଟାକ୍ଟ କରିଲେ ସେମାନେ ଉପଯୁକ୍ତ ପରାମର୍ଶ ଦେଇପାରିବେ ଏବଂ ବିଶେଷ କରି ସ୍ଥିତିକୁ ଦେଖି ସେମାନେ ପରାମର୍ଶ ରଖିବେ ଯେ ଆପଣଙ୍କୁ ହସ୍ପିଟାଲାଇଜଡ ହେବାର ଆବଶ୍ୟକତା ରହିଛି ନା ନାହିଁ। ଏବଂ ଯଦି ଆପଣ ଘରେ ରହୁଛନ୍ତି, ତାହେଲେ ପ୍ରକୃତ ଡାକ୍ତରୀ ପରାମର୍ଶରେ ହିଁ ଆପଣଙ୍କୁ ମେଡ଼ିକେସନ୍ ଭିତରକୁ ଯିବାକୁ ହେବ। ଅର୍ଥାତ୍ ଔଷଧ ଯାହା ଖାଉଛନ୍ତି, କିଭଳି ଭାବରେ ଖାଇବେ, ତାର ଡୋଜ୍ କ'ଣ ରହିବ, କେତେ ଦିନ ଧରି ଔଷଧ ଖାଇବେ, କ'ଣ ସ୍ଥିତି ରହିଛି, ସେମାନେ କେବଳ ଡାକ୍ତରୀ ପରାମର୍ଶରେ ହେବାର ଆବଶ୍ୟକତା ରହିଛି। ଡାକ୍ତର ଚୌଧୁରୀ ମଧ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ଡାକ୍ତର ଚୌଧୁରୀ, ଯେଉଁ କଥାଟି ଆପଣ କହୁଥିଲେ ଯେ ଫାଭିପିରାଭିର ଘରେ କିଭଳି ଭାବରେ ଜଣେ ଖାଇପାରିବ, ଡାକ୍ତରୀ ପରାମର୍ଶ ଅନୁସାରେ ତାଙ୍କର ଭାଇରାଲ ଲୋଡ୍ ବା କେତେ କିଭଳି ଭାବରେ ସ୍ଥିତି ରହିଛି, ସେ ସମ୍ପର୍କରେ ଅନୁଧ୍ୟାନ କରି ଡାକ୍ତର ପରାମର୍ଶ ଦେବେ। ଏବଂ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଅକ୍ସିଜେନ୍ ଗୋଟେ ଆବଶ୍ୟକତା ରହିଛି। ଯଦି ହସ୍ପିଟାଲରେ ସେ ପ୍ରକାର ସ୍ଥିତି ନାହିଁ ବା ହସ୍ପିଟାଲ ଯିବା ପାଇଁ ସୁଯୋଗ ନାହିଁ ବା କୌଣସି ସମସ୍ୟା ରହିଛି, ସେ କ୍ଷେତ୍ରରେ ଘରେ ଜଣେ ଅକ୍ସିଜେନକୁ ନେଇପାରିବେ କି ଏବଂ ସେ ପ୍ରକାର ବ୍ୟବସ୍ଥା କରିପାରିବେ କି?
ନା, ଆପଣ ପ୍ରଥମେ ରେମଡେସିଭିର କଥା କହିଦେଉଛି। ଆପଣ ଦେଖିବେ, ଆଜି କେନ୍ଦ୍ରୀୟ ସ୍ତରରେ ଏବଂ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ଅନେକ ଲୋକ ରେମଡେସିଭିର ଏକ ଅମୋଘ ଅସ୍ତ୍ର ବୋଲି ଭାବି ତାକୁ କିଣି ଘରେ ରଖିବା ପାଇଁ ମଧ୍ୟ ପଛଉନାହାନ୍ତି। ତେଣୁ ପ୍ରଥମ କଥା ମୁଁ କହି ରଖିବାକୁ ଚାହେଁ ଯେ ରେମଡେସିଭିର କେବଳ ଗୁରୁତ୍ୱର ରୋଗୀଙ୍କୁ ଦିଆଯାଏ। କେଉଁ ସମୟରେ ଦିଆଯିବ ସେ କଥା ହସ୍ପିଟାଲାଇଜ ଯେଉଁ ପେସେଣ୍ଟ ମାନେ ହେଇଥାନ୍ତି, ତାଙ୍କୁ ଡାକ୍ତର ଦେଖି ଦିଅନ୍ତି ଏବଂ ବାହାର ମେଡିସିନ ଷ୍ଟୋରରେ ସେ ରେମଡେସିଭିର ଉପଲବ୍ଧ ନୁହଁ, କେବଳ ହସ୍ପିଟାଲରେ ଉପଲବ୍ଧ। ତେଣୁ ରେମଡେସିଭିର ପାଇଁ ଲୋକେ ଛାନିଆ ହେବା ଉଚିତ ନୁହଁ। ଦ୍ୱିତୀୟ କଥା, ଆପଣ ଯୋଉ ପ୍ରଶ୍ନ ରଖିଲେ ଯେ ଯୋଉମାନେ ହସ୍ପିଟାଲକୁ ଯିବା ପାଇଁ ଡରୁଛନ୍ତି ବା ଘରେ ଭାବୁଛନ୍ତି ଆମେ ଅକ୍ସିଜେନ ରଖିଦବା କି, ଅକ୍ସିଜେନ କିଣିକି ସିଲିଣ୍ଡର ରଖିଦବା, ତାର ଆବଶ୍ୟକତା ଏଇଥିପାଇଁ ନାହିଁ ଯେ ଯେତେବେଳେ ଜଣେ ରୋଗୀକୁ ଅକ୍ସିଜେନ ଦରକାର ପଡୁଛି, ନିଶ୍ଚିତ ଭାବରେ ତାକୁ ଆମେ ଗୁରୁତର ବୋଲି ଭାବିବା ବା ଅକ୍ସିଜେନ ଲେବୁଲ ଖସି ଯାଉଛି ବୋଲି ଭାବିବା। ତେଣୁ ଖାଲି ଅକ୍ସିଜେନ ଦେଲେ ଚିକିତ୍ସା ହେଇପାରିବ ନାହିଁ। ଅକ୍ସିଜେନ ସାଙ୍ଗକୁ ଅନ୍ୟାନ୍ୟ ଔଷଧ ମଧ୍ୟ ଦରକାର, ଯେଉଁଥିରେ ଚିକିତ୍ସା କଲେ ଜଣେ କୋଭିଡ ରୋଗୀ ଭଲ ହେଇପାରିବ। ତେଣୁ ଘରେ ଅକ୍ସିଜେନ ରଖି ଆମେ ସେ ଦୁଃସାହସ କରିବା ଉଚିତ ନୁହଁ।
ଓକେ, ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ ଟିପ୍ସ ଗୁଡ଼ିକ ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା ରହିଥିବାରୁ। ଏବଂ ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଥିଲୁ ଯେ ଖୋର୍ଦ୍ଧା ନିଶ୍ଚୟ ଚିନ୍ତା ବଢ଼ୁଛି, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଖୋର୍ଦ୍ଧାରେ ସଂଖ୍ୟା ବଢ଼ୁଛି ସଂକ୍ରମିତଙ୍କର, ତେଣୁ ସ୍ୱାଭାବିକ ଭାବରେ ଯେଉଁମାନେ ଖୋର୍ଦ୍ଧାରେ ରହୁଛନ୍ତି ଏବଂ ବିଶେଷ କରି ଯେଉଁ କେବଳ ଖୋର୍ଦ୍ଧା ନୁହେଁ, ଯେଉଁ ସ୍ଥାନ ଗୁଡ଼ିକରେ ମଧ୍ୟ ସଂଖ୍ୟା ବଢ଼ୁଛି, ସେଠି କିଭଳି ଭାବରେ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଅନୁଯାୟୀ ଲୋକଙ୍କୁ ପଦକ୍ଷେପ ନେବାକୁ ହେବ ଏବଂ ସମସ୍ତଙ୍କୁ ଡାକ୍ତରଖାନା ଯିବାର ଆବଶ୍ୟକତା ନାହିଁ। ଏବଂ ଏ ବାବଦରେ ବାରମ୍ବାର ମଧ୍ୟ ଅନେକ ସମୟରେ ସରକାରୀ ଭାବେ ପ୍ରଶାସନିକ ସ୍ତରରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଯେ ବିଶେଷ କରି ଡାକ୍ତରୀ ପରାମର୍ଶ ପରେ ହିଁ ଆପଣ ହସ୍ପିଟାଲକୁ ଯିବେ ନା ନ ଯିବେ ତାହା ସ୍ଥିର କରନ୍ତୁ ଏବଂ ଯଦି ଘରେ ରହୁଛନ୍ତି, ଆଇସୋଲେସନରେ ରହୁଛନ୍ତି, ତାହେଲେ କିଭଳି ଟ୍ରିଟମେଣ୍ଟ କରିବେ ସେ ମଧ୍ୟ ଡାକ୍ତରୀ ପରାମର୍ଶ ଆଧାରରେ ହିଁ ଆପଣଙ୍କୁ କରିବାକୁ ହେବ।